ଭଳିଆ ଜ୍ଞାନୀ ମାନୀ ଲୋକଙ୍କୁ ଆମେ ହରେଇ ଦବା? ଦ୍ୱିତୀୟରେ ଯିବା। ଭାଇ, ଟିକେ ହୃଦୟରୁ ନିଅ। ମୁଁ ସତ କହୁଛି, ଖୋର୍ଦ୍ଧା ପଟ ଆମର ବହୁତ ନଟର ଫଟର, କିନ୍ତୁ ଗଣେଶ ଭଳିଆ ବେହେରା ଭଳିଆ ଯଦି ସେପଟେ କିଏ ସେ ହେଇଥାନ୍ତା, ଆଜୀବନ ଏମଏଲଏ ମନ୍ତ୍ରୀ ହେଇକି ଥାଏ। ତା ଜ୍ଞାନ ପାଇଁ, ତା ମନ ପାଇଁ, ତା ବ୍ୟବହାର ପାଇଁ, ସୁନ୍ଦର ବ୍ୟବହାର। ଦ୍ୱିତୀୟ, ଏଠିକାର ଯୋଉ କଲେକ୍ଟର ବିଷୟରେ ମୁଁ ଶୁଣିଲି, ଟୋକା IAS, ଭଲ ଲୋକ, ବେଶୀ ନଟର ଫଟର ନାହିଁ। କଲେକ୍ଟର, ଏମିତି ତମେ ଟୋକା କାମ କରି ଯା ଯୋଉଠି ଯୋଉଠି। ନା ନାଇଁ, ବେଶୀ ନଟର ଫଟର ତମ ଏପଟେ ଆମ ପଟ ଭଳିଆ ନୁହଁ। ଏ ଭାଇ, ତମ ଲୋକଙ୍କ ରିପୋର୍ଟ ପାଇକି କହୁଛି ମୁଁ। ଆଗ ବୁଝିଦିଏ ମୋ ଭାଇ କହୁଛି କଣ ଏ କଲେକ୍ଟର କଣ ଫାଳିକିଆ? ନାଇଁ ଆଜ୍ଞା, ଦିଫାଳିଆ। ଯାହା ତାକୁ ଅର୍ଡର ହଉଛି ସେ କରିଦଉଛି, ହଉ, କିନ୍ତୁ ଫାଳିକିଆ ତ ନୁହଁ। ଦ୍ୱିତୀୟ, ଏ ଏସପି ବି ମୁଁ କଣ ଶୁଣିଲି ଭଲ, ଫାଳିକିଆ ନୁହଁ, ଫାଳିକିଆ ନୁହଁ। ଡକାୟତ ଶାସନ କରୁଛି, ଫାଳିକିଆ ନୁହଁ ସେ। ଆରେ ଯୁଆଡ଼େ ଦେଖିବ ଡକାୟତ ଶାସନ ଚାଲିଛି। ତମର ସେ ଯୋଡ଼େ ମନ୍ତ୍ରୀ, ଗୋଟା ଖାଲି ନଟର ଫଟର, ଗୋଟା ଖାଲି ହା ବାଜି ବାଜି ପୁରେଇ ଦିଆ, ବାଜି ପୁରେଇ ଦିଅ। ସେ ଖଣି ପାଣି ସେ ସେଇଥିରେ ବାଲି ପରା କହିଲି ପ୍ରଥମ। ଏ ଯୋଉ ଏପଟେ ଯୋଉ ନାୟକଟା ଖାଲି ନଟର ଫଟର, ଖାଲି ଆମ କଂଗ୍ରେସିଆ ଦିହରେ ହାତ ମାରେ। ଏ ଅତନୁ ଖାଲି ଆମ କଂଗ୍ରେସିଆ ଦିହରେ ହାତ ମାରେ। ଅତନୁ କଳା ଫେଟେଇ ଦେବ। ଯଦି କୋଉଠି ଅନ୍ୟାୟ କରିବ, କଳା ଫେଟେଇ ଦେବ। ନବୀନ ଜଗି ପାରିବନି, କିଏ ପୋଲିସ ଭାଇ ଜଗି ପାରିବେନି। ସେ କେହି ତୋ ଡ୍ୟୁଟି ତୁ କରେ। ଅତ ନାଇଁ, ଏଗୁଡ଼ା ଫୁଟା କଥା, ଏଗୁଡ଼ାକ ଚିନ୍ତାକୁ ନିଏନି। ଆରେ ପ୍ରେସ ବାଲା ପଚାରିଲ ଅର୍ଚ୍ଚନା ନାୟକ, ତାର ଦୋଷ କଣ? ତା ଘରକୁ ତମେ ହୀରା ନେଇଗଲ, ସୁନା ନେଇକି ଗଲ, ବିଡ଼ା ନେଇକି ଗଲ, ଜାଗା ନେଇକି ଗଲ, ଆଉ ସେ ଝିଅଟାକୁ ନଷ୍ଟ କରିଦେଲ।